ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷୟିତ୍ରୀ ଆଉ ଜଣେ ବିଜ୍ଞାନ ରଚୟିତା, ତାଙ୍କର ପୁସ୍ତକ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ଆଉ ସେ ଆଜି ତାଙ୍କର ସ୍ୱାମୀଙ୍କର ବର୍ଷ ବାର୍ଷିକ ସରିଯାଇଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସକାଳୁ ରାତି ପର୍ଯ୍ୟନ୍ତ ସବୁ ବସ୍ତ୍ର ନୀତି ପାଇଁ ସେବା କରିଛନ୍ତି। ଏଇଠି ସାଧୁ ବ୍ରାହ୍ମଣ ସେବା ହେଇଛି। ମୁଁ ମାଆଙ୍କୁ ଅନୁରୋଧ କରୁଛି ଟିକେ ସେ ମଉସାଙ୍କ ବିଷୟରେ ସୂଚନା ଦେବେ, ତାପରେ ଆମେ ପୂଜ୍ୟ ମହାରାଜ ମାଙ୍କ ଠାରୁ ଆଶୀର୍ବାଦ ନେଇ ଶ୍ରୀ ମହାପ୍ରସାଦକୁ ଯିବା। ପୂଜ୍ୟ ମା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଏଇ ଥାନପତି ବାବା ବୈକୁଣ୍ଠଙ୍କ ଥାନପତି ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରି ମୋତେ ଯେଉଁ ଏଡ଼େ ବଡ଼ ଦାୟିତ୍ୱ ବାବା ଦେଲେ, ମୋ ଦିବଙ୍ଗତ ପତି ଅନୁସାରେ ବୋଧେ ମୁଁ ଅପେକ୍ଷା ଶେଷୀ ବାବା କହିବେ, ମୁଁ କ'ଣ କହିବି? ଏତିକି ବାବା ସୁଯୋଗ ଦେଇଛନ୍ତି ଏତେ ବଡ଼ ଜ୍ଞାନୀ ଗୁଣୀ ମଣ୍ଡଳୀଙ୍କ ଭିତରେ ମୋ ସ୍ୱାମୀଙ୍କ ବିଷୟରେ ଚର୍ଚ୍ଚା କରିବାକୁ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆସି ମୋତେ ଆଭାରୀ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ପୁଣି ପ୍ରଣାମ କରୁଛି, ଶତକୋଟି ପ୍ରଣାମ କରୁଛି। ଆଉ ମୋର ପ୍ରାଣପ୍ରିୟ କାଳିଆ ସାଆନ୍ତ ତାଙ୍କର ଅଶେଷ ଅଶେଷ ଦୟାରୁ ବାବାଙ୍କ ଦ୍ୱାରା ଏ କାମଟା ଆଜି ହେଇଯାଉଛି, ସେଥିପାଇଁ ବାବାଙ୍କ ପାଖରେ ବାରମ୍ବାର ପ୍ରଣାମ ଜଣାଉଛି। ମହନ୍ତ ମହାରାଜ ମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ତାପରେ କି ବିଦାୟ ନେଲେ। ଆସନ୍ତୁ, ଆମ ସିଂହାରୀ ମହୋଦୟ ଆସିଲେଣି। ଜଗନ୍ନାଥ ମହାପ୍ରଭୁ ଯିଏ ସିଂହାରୀ କରନ୍ତି, ତାଙ୍କୁ ବେଳେବେଳେ ମଠା ଫଠା ପିନ୍ଧିବାକୁ ଭଲ ଲାଗେନି, ସେ ଛଦ୍ମ ବେଶରେ ଆସିବାକୁ ଭଲ ପାଆନ୍ତି। ହଁ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ଆଉ ଏ ପୁରୋହିତ ଗୋସାଇଁ ମଧ୍ୟ ଆସିଛନ୍ତି, ଆମେ ସମସ୍ତଙ୍କୁ ଆମେ ସମ୍ମାନ କରୁଛୁ। ଏବେ ମୁଁ ଅନୁରୋଧ କରିବି ପୂଜ୍ୟ ବାବାଙ୍କୁ, ବ୍ରଜବନ୍ଧୁ ବାବାଙ୍କୁ, ଜଣେ ବିଶିଷ୍ଟ ଭାଗବତ କଥାକାର ଆଉ ଯାହାଙ୍କ କଥା ପ୍ରାୟତଃ ପ୍ରତ୍ୟେକ ମଞ୍ଚରେ ଆମେ ସ୍ମରଣ କରେ, ପରମ ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସ ମହାରାଜ, ଯିଏ ସ୍କନ୍ଦ ପୁରାଣକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଯାହା ଆରେ ପୂଜ୍ୟ ମହାରାଜ ଆସିଲେଣି, କୃପାରାମ ମହାରାଜ ଆଉ ଲଡ଼କିଶୋର ମହାରାଜ, ମହନ୍ତ ମହାରାଜ ମାନେ ଆସିଲେଣି। ଆଣ ଆସନ, ଆସନ୍ତି। ହଁ, ମୁଁ ଏବେ ପୂଜ୍ୟ ବାବାଙ୍କୁ ଅନୁରୋଧ କରୁଛି, ପୂଜ୍ୟ ବାବା ଆଗ ସତ୍ସଙ୍ଗ କରିବେ, ତାପରେ
ଶ୍ଲୋକରେ ମୋତେ କୁହାଯାଇଛି, ମହନ୍ତ ମହାରାଜ କଟିକ ମଠ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ ଆମ ନିକଟରେ ଉପସ୍ଥିତ ଅଛନ୍ତି। ତେଣୁ ଆଉ ଗୋଟିଏ ଶ୍ଲୋକରେ ମନୁସ୍ମୃତିରେ କୁହାଗଲା ଯେ ମସ୍ତକେ ସ୍ଥାୟିତଂ ମୃତ୍ୟୁ ଯଦି ପଶ୍ୟେଦ୍ୟଞ୍ଜନ ଆହାରୋପି ନ ରୋଚେତ କିମୁତା କାର୍ଯ୍ୟକାରିତା। ମସ୍ତକ ଉପରେ ଯଦି ମୃତ୍ୟୁ ଆସନ୍ନ, ତାହେଲେ ଆମକୁ ଖାଦ୍ୟ ମଧ୍ୟ ବିଷତୁଲ୍ୟ ଜ୍ଞାନ ହୋଇଥାଏ। ଆହାର ଉପରେ ନ ରୋଚେତ କିମୁତା କାର୍ଯ୍ୟକାରିତା। କାର୍ଯ୍ୟ ବା କ'ଣ କରିବା ଅନ୍ୟ ଜିନିଷ? ଯଦି ପ୍ରକୃତରେ ଆମ ମୁଣ୍ଡ ଉପରେ ମୃତ୍ୟୁ ବୋଲି ଡାକ୍ତର କହିଦେବ ଯେ ଆପଣ ଗଲାବେଳେ ଏଠୁ ଯେପରି ଭାବରେ ଏ ଇଣ୍ଡିଆନ ମନିକୁ କନଭର୍ଟ କରିକି ଯେଉଁ ଦେଶରେ ଯେଉଁ ଟଙ୍କା ଚଳୁଛି ସେ ଟଙ୍କାକୁ ଆଗ ନେଉଛି, ତାର ବିଦେଶ ଯାତ୍ରା କରୁଛି। ତେଣୁ ସେଇଭଳି ଭାବରେ ଆମେ ଯେଉଁଠିକି ଯାଉଛେ ସେଠି କେଉଁ ଟଙ୍କା ଚଳୁଛି ସେ କଥା ଆମକୁ ଜଣା ନାହିଁ। ତେଣୁ ସେ ଅନୁସାରେ ଆମକୁ ଯଦି ବା ଆମକୁ ଅବଗତ
ॐ स्तुतानया वरदा भेदमाता प्रचोदयन्ता पापमानिविदाना आयु प्राणं प्रजां वसं कीर्तिं ब्रह्मवर्चसं मह्यं दत्त्वा राजत ब्रह्मलो। हरिः ॐ।
ଡାକ୍ତରଖାନାରେ ଗୋଟେ ଦୁରାସାଧ୍ୟ ରୋଗରେ ପଡ଼ିଛି ଏବଂ ତାକୁ ଡାକ୍ତର ଗୋଟେ ଟାଇମ୍ ଦେଇ ଦେଉଛନ୍ତି, ଆପଣ ତାଠାରୁ ଯଦି ଅନୁଭୂତି ଆଣିବେ, ତାର ଷ୍ଟେଟମେଣ୍ଟ ଆଣିବେ, ତାହେଲେ ନିଶ୍ଚିତ ଭାବରେ ସେ କୌଣସି ପ୍ରକାର ତା ମନ ଭିତରେ ଆଉ ସଂସାର ରୂପକ ଜିନିଷ ଲାଳସା ନଥିବ ଏବଂ କେବଳ ସେ ଚିନ୍ତା କରୁଥିବ ମୁଁ କିପରି ଏ ମୃତ୍ୟୁ ରୂପକ।
Krishna Krishna Hare Hare, Hare Rama Hare Rama.
ଆପଣ ପାଦ ଟିକେ ପଡିବ।
ଆପଣ ଏଇଠି ମହନ୍ତମାନଙ୍କୁ ଏଇଠି ଦେଇଦେବା, ତଳେ ବ୍ରାହ୍ମଣମାନଙ୍କୁ ତଳେ ସମସ୍ତେ ବସିବେ।
ହଁ। ସେ ପୁଅକୁ କାଠେଇଲ, ମୁଁ ଟିକେ ଖାଲି ମୁଣ୍ଡିଆ ମାରିଦିଏ।
ଆସି।
ପତ୍ର
ପତ୍ର ଚାରି ଖଣ୍ଡ ଆଣିପାରିବୁନି ଏଠି?
ଆଣିକି।
ପୀତବାସ କ୍ଷମା କରିବ ପୀତବାସ ବୋଲାନନ୍ଦିକବାର ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଅଧ୍ୟାୟ ଶ୍ରୀବାସୁଦେବଚରଣାରବିନ୍ଦେ ସମର୍ପୟାମି। ଅଷ୍ଟମୋऽଧ୍ୟାୟं ସିଂହାବତାର ହିରଣ୍ୟକଶିପୁ ସଂହାର। ନାରଦ ଉବାଚ ବନ୍ଦେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି ବଳନ୍ତି ପୁଣି ମନେ ମନ ନିନ୍ଦନ୍ତି ଗୁରୁଙ୍କ ବଚନ ବିବଶ୍ୟା।
ମାମଦୋଷଣବିକୃତି ଗୋବିନ୍ଦं ତୁଭ୍ୟं ସମର୍ପୟତି କମଲଦିବେ
ଜୟ।